ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ହେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମାରୀର ପ୍ରସିଦ୍ଧ ବାଲିଯାତ୍ରା ଆରୁ ରାସଲୀଳା ମହୋତ୍ସବ ଧୁମଧାମରେ ପାଳନ କରାଯାଉଛେ। 150 ବରଷ ଆଘନୁ ପୁରୁଣା ପରମ୍ପରା ଆର୍ ସଂସ୍କୃତି ଇହାଦେ ବିଲ୍ ବଞ୍ଚିଛେ ବୋଲି ଗାଁ ଲୋକେ କହୁଛନ୍। ଆଘନୁ ବାଲିଯାତ୍ରା ମହାଣ୍ଡିପେ ହେଉଥିଲା। କିଛି ବରଷ ହେଲା ବରିକେଲ, ବୁରୁମୁଡ଼ା ଆରୁ କୁମ୍ଭାରୀର ମଝି ଥିବା ଶଗଡ଼ିଆ ଘାଟେ ହେତେଲ୍ ଆସୁଛେ। ଇ ବାବଦେ କିଏ କାଣା କହୁଛେ, ତାକର୍ଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଆପଣଙ୍କର ନାଁ ଗାଁ ଆଜ୍ଞା?
ମୁଇଁ କୁମ୍ଭାରୀ ବାଲିଯାତ୍ରା କମିଟିର ସମ୍ପାଦକ ଶ୍ରୀ ପ୍ରଦୀପ ପ୍ରଧାନ।
ଆଜ୍ଞା, ତ ଏଇଟା କେତେ ବର୍ଷ ଏଇଟା ଚାଲି ଆସୁଛି?
ଏଇଟା ତ ଆବାହମାନ କାଳରୁ ଚଲି ଆସୁଛି। ଆମେ ହାରାହାରି ଆମର ବୁଢ଼ା ମାନେ ଯେନ୍ ମାନେ ଅଜା ପେନ ଅଜା ତାକର ଜମାନାରୁ ଚଲି ଆଉଛେ। ଆମେ ଯେନ୍ ଦିନ ଠାନୁ ଜାଣିଲୁନ ଆର୍ ଆମେ ଏଥିକେ ପଶିଗଲୁନ, ଆର୍ ଏଇଟା ଆମେ ଆମର ମରବାର ତକ୍ ଏଇ କାର୍ଯ୍ୟକ୍ରମକେ ଚାଲୁ ରଖିଥିମୁ ଯେନ୍ତେ ବି ହଉ।
ବୋଲେ ଏଇଟା ହାରାହାରି କେତେ ବର୍ଷ ହେବାନ?
ହାରାହାରି ତ ଏଇଟା 130-40 ବର୍ଷ ତ
130-40 ବର୍ଷ ହେବାନ। ବୋଲେ ଏଇଟା ବହୁତ ପୁରୁଣା ସଂସ୍କୃତି।
ହଁ, ବହୁତ ପୁରୁଣା। ଆମର କୁମ୍ଭାରୀର ସଂସ୍କୃତି ସବୁବେଲେ ପୁରୁଣା ଏ। ଆର୍ ବାଲିଯାତ୍ରାଟା ଆମର ପୁରୁଣା ଏ, ଗୋଟେ ଐତିହ୍ୟ ବୋଇଲେ ଚଲବା ତମେ।
ଠିକ୍ ଅଛି। ଆଚ୍ଛା, ଏଇଟା ପହଲାରୁ କେନ୍ଠାନେ ଥିଲା ଏଇ ଯାତ୍ରାଟା?
ଏଇଟା ତ ଆମର ଗାଁଟା ତ ସାଙ୍ଗପୁରାରେ ଥିଲା। ଏଇଟା ମହାନଢିପରେ ଯାତ୍ରା ହଉଥିଲା। ମହାନଢିପ ପରେ ଆମର ଇଫାଲକେ ପଲେଇ ଶଗଡ଼ିଆ ଘାଟ ବୋଲସନ୍ ଏଟାକେ, ଏଇନ ବର୍ତ୍ତମାନ ହଉଛେ।
ଠିକ୍ ଅଛି। ବୋଲେ ଇଏ ବୋଧେ ଏଇ ସମାଜ କି କାଣା ମେସେଜ ଦେବେ?
ଇ ବୋଧେ ଆମେ ଖାଲି ଅରିଜିନାଲି ନାଇଁ ଭାଇଚାରାର ସମ୍ପର୍କଟା କେମିତି ବଢ଼ବା। ଇନକେ ଯେନ୍ ମାନେ ଯାତ୍ରା ଦେଖି ହେଲେ ମନେ କରୁନ୍ ଆମର ଗାଁର ପାଖର ଗାଁ ବୁରୋମୁଡ଼ା, ଗଣ୍ଠିଆପାଲି, ସମଲେଇ ଯେନ୍ ମାନେ ଆସୁନ୍, ଇନକେ ଆସିକି ସବେ ସମସ୍ତଙ୍କୁ ଚିହ୍ନାର ଜଣା ଦେଇକିରି ଭାଇଚାରାର ସମ୍ପର୍କରେ ରହୁନ୍। ଆମର ଭିତରେ ଝଗଡ଼ା ଝାଟି ନା ହଉ, ସମସ୍ତଙ୍କର ମିଳିମିଶିକିରି ଆମେ ଚିହ୍ନାର ଜଣା ହେଇକି ରହିଲେ କାଲକେ ଆମର ଉନ୍ନତି ହେବା। ହଁ, ଏତ୍କି ଆମର
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ହେଲା ସାହେବ ଦାସ ଆଜ୍ଞା।
ବୋଲେ ଏଇନୁ କାଣା କରିଛନ୍ ଏଇଟା ବସିକରି?
ଏଇଟା ରାଇ ଦାମୋଦର ପୂଜା, ତାପରେ ଆମର କାର୍ତ୍ତିକ ମାସ ଯାଇକିରି ଆମର ଏନ ପୂଜା ହେସି। ଆଉ ରାଇ ଦାମୋଦର ପୂଜା, ତାପରେ ଲିଙ୍ଗ ପୂଜା, ବାବାଙ୍କର ପୂଜା ବି ଲାଗୁଛେ। ରାସ ବି କରିଥିଲୁ।
ଇଏ ଉଧା ରାସଲୀଳା ବି କରିଥିଲେ?
ହଁ, ଇଥିର୍ ଲାଗି ଆମର ଯାତ୍ରା ଇ ଉପଲକ୍ଷେ ଆମର ରାସ ବି କୁମ୍ଭାରୀରେ ଏଇଟା କରାହେଇଛେ।
ଇ ଉଧା।
ଆଉ ପୂର୍ବରୁ ବୁଢ଼ାମାନେ ବି କରି
ତ ଇ କାର୍ଯ୍ୟକ୍ରମ କେତେ ବର୍ଷ ଏଇଟା ରଖି ଆସିଛ?
ଏଇଟା ପ୍ରାୟ ହେଇଗଲାନ, ଏଇଟା ବହୁତ ପୁରାନା ଏ, ବହୁତ ପୁରାନା, 120 ବର୍ଷ ଖଣ୍ଡେ ଉପରେ ହେଇଗଲାନ। ଏଇଟା ଚାଲିଛେ, କଣ୍ଟିନ୍ୟୁସ୍ ଚାଲିଛେ। ଏଇଠି ଆମେ
ବୋଲେ ଆପଣଙ୍କର ବା ବୟା ଠାନୁ ଗଲେ ଏଇଟା ଆର ଉପରେ ଚାଲିଛି।
ବା ବୟା ଢାନ ବିଲ୍ ଗାଉଥିଲେ କୃଷ୍ଣଲୀଳା, ଆଉ ତାର ଭିତରେ ମୁଁ ଗାଇତେ ଲାଗୁଛି ଆଜ୍ଞା।
ଏ ଆପଣ ଯେନ୍ କୃଷ୍ଣଲୀଳା ଗାଉଛ, ସେତ୍କି ଲାଗି ଆପଣଙ୍କୁ କେନ୍ତା ଲାଗ୍ସି ଆର୍ ଭଣ୍ଟେ ଥିଲା କେନ୍ତା ଲାଗ୍ସି?
ଆଜ୍ଞା, ମୁଇଁ ପ୍ରକୃତି ସେ ଜାଗାରେ ଥିଲା ବେଲକେ ମୋର ତାମାନେ ଅନ୍ତର ସହିତ କୃଷ୍ଣଙ୍କର ସାଙ୍ଗେ ମୋର ସମର୍ପଣ ଆଜ୍ଞା। ପୂର୍ଣ୍ଣମାସୀ ମା ମୋତେ ସେ ଶକ୍ତିଟା ଦେଇଛି, ଯଦ୍ୱାରା କି ମୁଇଁ ସେ ସବୁ ଗାଇ ପାରୁଛେ।
ଗାଇ ପାରୁଛନ୍। ମାନେ ସେଟାଙ୍କର ଆଶୀର୍ବାଦ ଅଛି ଆପଣଙ୍କର?
ପୂର୍ଣ୍ଣମାସୀର ଆଶୀର୍ବାଦ ସଦା ସର୍ବଦା ଅଛି ଆଜ୍ଞା। ସେ ନା ହେଲା ଏଇଟା କୌଣସି କାମ ନାହିଁ ପାରେ। ଅଘଟେ ଘଟଣା କରୁ ମନବାଞ୍ଛା ମନ ସର୍ବଜନ କାମନା ପୂର୍ଣ୍ଣ ଜୟ ଶ୍ରୀ ପୂର୍ଣ୍ଣମାସୀଞ୍ଚ ସିଦ୍ଧବିଦ୍ୟା ବିଦାୟିନୀ ଅଘଟେ ଘଟଣାଶ୍ଚୈବ ନିତ୍ୟଲୀଳା ସହାୟିକା।
ପୂର୍ଣ୍ଣ କରିପାର। ଠିକ୍ ଅଛି।
ମା ପୂର୍ଣ୍ଣମାସୀଙ୍କର ପରିଚାଳନାରେ ଏସବୁ ହଉଛେ। ଆଉ ଏଇଟା କାହାରି ଏଇଟା ହିସାବେ ନୁହେଁ, କାହାରି ପୈତୃକ ତାର ଇଚ୍ଛା।
ଏଇଟା ସବୁ ତାର ଇଚ୍ଛା। ଏଇଟା ଆପଣ କହିବାର ଲାଗି ଚାହୁଁଛ କାହାରି ବାପର ପୈତୃକ ସମ୍ପତ୍ତି ନୁହେଁ।
ପୈତୃକ ସମ୍ପତ୍ତି ଏଇଟା କିଏ ନୁହେଁ। ସେ ଯାର ଯେନ୍ତା ଯେନ୍ ଶକ୍ତି ଧରିକି ଯିଏ ଆଇছে ସେ ହିଁ ଏଇଟା କରିପାରବା, ବାକି କିଏ କରି ନାଇଁ ପାରବା।
ଠିକ୍ ଅଛି ଆଜ୍ଞା।
ଅନ୍ୟ ଲୋକଙ୍କର କାହାରି ହାତ ନାଇଁ ନା।
ଠିକ୍ ଅଛି।
ମା ବ୍ରଜେଶ୍ୱରଙ୍କର ଇଚ୍ଛାରେ ଏଇଟା କାମଟା ହଉଛି।
ଠିକ୍ ଅଛି, ଧନ୍ୟବାଦ।
ସପ୍ତମେ ବନ୍ଦନା କରୁ ସତ୍ୟ ସନାତନ, ଅଷ୍ଟମେ ବନ୍ଦନା କରୁ କନ୍ୟା।
ଅଷ୍ଟମେ ବନ୍ଦନା କରୁ
ନବମେ ବନ୍ଦନା କରୁ
ଦଶମେ ବନ୍ଦନା କରୁ ଦଶ ଅବତାର, ଦଶମେ ବନ୍ଦନା କରୁ ଦଶ ଅବତାର, ଦଶମେ ବନ୍ଦନା କରୁ ଦଶ ଅବତାର, ଦଶମେ ବନ୍ଦନା କରୁ ଦଶ ଅବତାର।
ରାଧା ମାଧବ କି ଭାଇ ପ୍ରେମ
ଜୟ। ରାଧେ ଶ୍ୟାମ।
ଶ୍ରୀକୃଷ୍ଣ ଚରଣେ ମନ ଲଗା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।